ଆଚ୍ଛା।
14 ସେ କାଗଜ ତ ଯାହା ଲେଖା ହେଇଥିବ ରନିଂ କାମ ଯାହା ଅଛି ସବୁ।
ଅଛି ହଁ।
ସେଠି ତାଙ୍କର 108 ସେଠି ଯୋଉ ଆର୍ଥିଂ କାମଟା ହବ ସେଠି।
ଆର୍ଥିଂ କାମ।
ହଁ।
ଆଚ୍ଛା।
ଆଉ ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ସେଠି ଜମା ଅବହେଳା ଜମା ଯେମିତି କରିବ।
ନାଇଁ।
ହଁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ବାବା ସ୍ୱାଇଁଙ୍କ ପୁତୁରା ଜିତୁ ସ୍ୱାଇଁ। ଆଉ ବଡ଼ ବାପା କାଲି ତ ମୋତେ ଦାୟିତ୍ୱ ଦେଇଦେଇଛନ୍ତି ଗୁଗୁଲ ଇଲେକ୍ଟ୍ରିକାଲ ସବୁ ବୁଝାବୁଝି କରିବାକୁ, ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ସମୟ ହେଲା ଏଇ 4:45। ଆଉ ଆମକୁ ଆଜି ଖୋର୍ଦ୍ଧା ଯିବାକୁ ପଡ଼ିବ। ଆଉ କ'ଣ କରିବି, ଆଉ ପିଲାମାନେ ତ ଅପେକ୍ଷା କରିଛନ୍ତି। ମୁଁ ବି ଗାଧେଇ ପାଧେଇ ରେଡ଼ି। ଆଉ ଟିକେ ବଜରଙ୍ଗବାଲିକି ମୁଣ୍ଡିଆ ମାରି ଯିବି। ଆଜି ପ୍ରଥମ ଦାୟିତ୍ୱ ଯେହେତୁ ମୁଁ କାର୍ଯ୍ୟନିର୍ବାହ କରିବି, ଟିକେ ବଜରଙ୍ଗବାଲିକି ମୁଣ୍ଡିଆ ମାରି ଦେଇକି ଯିବି। ଆସନ୍ତୁ ଏବେ ଦେଖିବା, ଆମ ବଜରଙ୍ଗବାଲିଙ୍କ ମନ୍ଦିର ଦେଖେଇ ଦେଉଛି। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଯଦି ଏମିତି ରହିବ, ବଡ଼ ବାପାଙ୍କ ଯାହା ସବୁ ଦାୟିତ୍ୱ ଦେଇଛନ୍ତି କାର୍ଯ୍ୟ, ମୁଁ ଆରାମସେ ତାକୁ କରିପାରିବି। ଆଉ ଆଜି ତ ଖୋର୍ଦ୍ଧାରେ ଆମର କାମ ହେବ। ଆଉ ପିଲାମାନେ ସବୁ ଅପେକ୍ଷା କରିଛନ୍ତି ମୋତେ ଜଗତପୁରରେ, ମୋତେ ଜଲ୍ଦି ଯିବାକୁ ପଡ଼ିବ ଆଜି। ଆଉ ଯାହା ବି ହଉ, ମୁଁ ଆପଣଙ୍କୁ ଖୋର୍ଦ୍ଧା ଗଲା ପରେ ସେଠି କାମ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆସିକି ଏବେ ପହଞ୍ଚିଗଲି ଖୋର୍ଦ୍ଧାରେ। ଆଉ ବଡ଼ବାପା ଏ ବିଲ୍ଡିଂଟା କରିଥିଲେ, ଆଉ ତା ସାଇଡ଼୍ରେ ଏବେ ଗୋଟେ ବିଲ୍ଡିଂ ହେଉଛି। ସେ ବିଲ୍ଡିଂଟା ମୋତେ ଏବେ ସବୁ ଦେଖାଶୁଣା କରିବାକୁ ପଡ଼ିବ। ଆଉ ବଡ଼ବାପା ଯାହା ବି ଦାୟିତ୍ୱ ଦେଉଛନ୍ତି ସବୁ କରିବାକୁ ପଡ଼ିବ ମୋତେ, ନହେଲେ ବଡ଼ବାପାଙ୍କ କଥା ତ ଆପଣ ଜାଣିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ମିସ୍ତ୍ରୀ ଆସିଗଲାଣି, ମୁଁ ଯାଇ ଦେଖେ କ'ଣ ସବୁ କାମ ହେଲା। ଆଉ ମିସ୍ତ୍ରୀ ଆଗରେ ଆସିକି ଆମର କାମ ଷ୍ଟାର୍ଟ କରିଦେଲେଣି। ପଣ୍ଡା ବାବୁ, କ'ଣ ସେଟା ଲାଇଟ୍ ପଏଣ୍ଟ ସେଟା ରହିଲା? ଉପରଟା ଲାଇଟ୍ ପଏଣ୍ଟ, ତଳଟା ସୁଇଚ୍ ବୋର୍ଡ଼। ଆଚ୍ଛା, ଏଇଟା ଯେଉଁ ହୋଲ୍ ହେଇଗଲା ସେପଟ ଘରୁ ଯେଉଁ ଏକ୍ସଟେନସନ୍ ଯେଉଁଟା ହେଲା। ଆଚ୍ଛା, ଆଉ ପଣ୍ଡାବାବୁ ଆସି ତାଙ୍କର କାମ ଷ୍ଟାର୍ଟ କରିଦେଲେ। ଆଉ ଏଠି ବି ଏସିଆନ୍ ଭାଇ, କ'ଣ କଟିଂ ହେବ? ହଁ, ଖୋଳାଖୋଳି ହେଉଛି। ଆଉ କୁନିଆଇ ବି ତାଙ୍କର ମେସିନ୍ରେ କାମ ଷ୍ଟାର୍ଟ କରିଦେଲେଣି। ଆଉ ଯାହା ହଉ, ବଡ଼ ବାପା ତାଙ୍କର ସେଇ ସିଷ୍ଟମ୍ ରଖିଛନ୍ତି ସିଏ ଆଉ କାହାକୁ ଅପେକ୍ଷା ନାହିଁ, ସେମାନେ ତାଙ୍କର ଆସି କାମ କରୁଛନ୍ତି। ଏସିଆନ୍ ଭାଇ ତାର।
ଆରେ ଜିତୁଆ।
ଆଜ୍ଞା।
କଣ ଅଫିସ ବନ୍ଦ କରିବୁ?
ନାଇଁ, ବନ୍ଦ କରିନି।
ହଁ।
ମୁଁ ଏଇନା ଆଇଲି ବା ଏଠୁ ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ଆଇଲୁ?
ଆଜ୍ଞା।
ଓହୋ, ହଉ, କାମ ଦାମ ସେଠି ସରିଗଲା?
କାମ ସରିଗଲା। ଆଉ ଆମର ସେ ଲୋକ ପଚାରୁଥିଲେ ତମ କଥା। କହିଲେ ଆଉ ବଡ଼ବାପା କ'ଣ ହେଲା? ମୁଁ କହିଲି ନାଇଁ, ବଡ଼ବାପା ଟିକେ ଥଣ୍ଡା ଫଣ୍ଡା ପଡୁଛି, ଆଉ ଆସିପାରୁନାହାନ୍ତି। ଆଉ ମୁଁ ଏଥର ଦେଖାଶୁଣା କରିବି। ଆଉ ପଚାରୁଥିଲେ।
ମୁଁ ବା ଦେଖୁନୁ ଟ୍ରାକ୍ ସୁଟ୍ଟା ପିନ୍ଧିଲି, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଖାଲି ଖାଲି ପଳେଇ ଆଇଲି।
ଥଣ୍ଡାରେ କାହିଁକି ଏମିତି ତମେ?
ମୁଁ ସନ୍ଧ୍ୟାବେଳେ ଆଉ ଲୁଙ୍ଗି ପିନ୍ଧୁନି।
ଆଉ?
ନା, ମୁଁ ଟ୍ରାକ୍ ସୁଟ୍ ଆଉ ଏଇ ବାନିୟନ ପିନ୍ଧୁଛି। ଆଉ ମୁଣ୍ଡରେ ଆଉ ଟୋପି ପୁରେଇ ଦଉଛି, ଆଉ ପବନ ପଶିବାର ବାଟ ନାହିଁ। ଆଉ ହଉ ଶୁଣୁ।
ଆଜ୍ଞା।
ଆଉ ସେଠି କାମ ସରିଗଲା ତାହେଲେ? ଖୋର୍ଦ୍ଧାରେ କାମ ସରିଗଲା?
କାମ ସରିଗଲା। ହଁ, ସରିଗଲା।
ହଉ, କାଲି ପଳେଇବ, ମଙ୍ଗୁଳି ପଳେଇବ।
ମଙ୍ଗୁଳି।
108 ଡିପୁ।
108 ଡିପୁ 14ରେ ଯୋଉଟା?
ହଁ।
ଆଚ୍ଛା।
14 ସେ କାଗଜ ତ ଯାହା ଲେଖା ହେଇଥିବ ରନିଂ କାମ ଯାହା ଅଛି ସବୁ।
ଅଛି ହଁ।
ସେଠି ତାଙ୍କର 108 ସେଠି ଯୋଉ ଆର୍ଥିଂ କାମଟା ହବ ସେଠି।
ଆର୍ଥିଂ କାମ।
ହଁ।
ଆଚ୍ଛା।
ଆଉ ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ସେଠି ଜମା ଅବହେଳା ଜମା ଯେମିତି କରିବ।
ନାଇଁ।
ହଁ, ବୁଝିପାରୁଛୁ?
ଆଜ୍ଞା।
କାମ ଯେମିତି ପୁରା ପରଫେକ୍ଟ, ଯେମିତି ଟାଇମ୍ ଟୁ ଟାଇମ୍ ପୁରା କାମ ଦରକାର।
ଆଜ୍ଞା।
ହଁ।
ଆପଣଙ୍କ ନାଁ ମୁଁ ଭୁଲ ଭାଲ କରିବିନି।
ହଉ।
ଆଜ୍ଞା।
ହଉ, ଯା କାମ ଧନ୍ଦା ସାରିକି ଯା।
ହଁ, ଯିବି ଆଉ।
ଯାଉଛି।
ହଁ, ମୁଁ ବନ୍ଦ କରିବି।
ହଉ।
ଆଜ୍ଞା।